କେତେ ବଡ଼ ଖୋଳପାଟା ହେଲା।
ମୁଣ୍ଡଟା ଟିକେ ତ ଖୋଳପା ଆଉ ସେ ଅନାନି ଜାଗା ନଉଛି।
ହଁ ପରା।
ହଁ ବା, ସେ କହୁଛି ପା। ହଁ, ଏ ପ୍ରକୃତରେ ଭଲ ଆଳୁ।
ମୁଣ୍ଡ ପାଖରେ ମାଛ ଅଛି ଯେ।
ଧନିଆ।
ହଁ ହଁ।
ଆଜି ପୁରା ସ୍ପେଶାଲ ତାଟ୍ରା।
ନା ଏ ଭଲ ଆଳୁ ପ୍ରକୃତରେ ବା।
ଭଲ ଆଳୁ ତ ଭଲ।
ସେ ରହିଯାଇଛି।
କେରା କେରା କଣ ସିଝେଇବ?
ସେ ରହିଯାଇଛି ବୋଲି ସେ କାଟିବା।
ଆଳୁ ତ ଭଲ ଲାଗୁଛି ମୋର। ବଢ଼ିଆ କଣ ଲାଗୁଛି।
ହୁଁ।
ହଁ।
ମାଛଟା ଭଲ ବୋଲି ଲାଗୁଥିବ।
ହଁ।
ମାଛ ଭଲ ଲାଗେ କଣ?
ରନ୍ଧା ପ୍ରସିଦ୍ଧ ଅଛି।
ସବୁ
ହଁ।
ଦାନ୍ତର ହଉନି କଣ?
ଚେରି ଖଣ୍ଡେ କାଟିନେ।
ନା, ଏରକମ ବାହାରିଛନ୍ତି ନା ହଉନି କଥା।
ହୁଁ।
ଭଲ। ତୁ ଚିକେନ ଆଣିଥିଲେ କଣ ଲାଗିଥାନ୍ତା?
ମସ୍ତ। ଟିକେ ମତେ ଲୁଣିଆ ଲାଗୁଛି କି?
ତମକୁ ଲାଗୁଛି, ବାପାଙ୍କୁ ଲାଗୁଛି।
ହୁଁ, ଲୁଣିଆ ଟିକେ ଲାଗୁନି ବାବା?
ହୁଁ।
ଟିକେ ଲୁଣିଆ ଅଛି।
ମୁଁ ଆଳୁ ଖାଇଥିଲି, ଝୋଳ ଖାଇନଥିଲି।
ଝୋଳଟା ପୁରା ମରିଯାଇଛି ନା।
ଝୋଳ ତ ନାହିଁ ମୋଟେ ଆଉ।
ଆଳୁଟା ଟାଣି ନେଇଛି ସବୁ।
ହୁଁ।
ତମେ ତାଟା ଖାଇବନି? ଖାଏ। ଖାଏ, ଏ ଦେଖୁଛୁ ନା।
ପଚାରିଲେ କୋଉଦିନ ଏଡ଼େ ତାଟରା ଖାଇ।
ଏଡ଼େ ମେଡ଼େ।
ଏଇଟା ଏଇଟା କଣ? ଇଆଡ଼େ ସବୁ ହେଇଛି।
ଏଇଠି ଟିକେ ଖାଇମି, ବଡ଼ଟେ ଖାଇମିନି।
ଏ ଟିକେ ଟିକେ ଯୋଉ ତାଟରା କରିଦେନ ସେ ଖାଏ, ଆଉ ଖାଏ ନା।
ବାସ୍।
ଆଉ ସେ ତାର ମୂଳରୁ ଖାଏ ନା ତ ଖାଏ ନା।
ନା, ମତେ ବଡ଼ ଭଲ ଲାଗେ ନା, ମୁଁ କଣ କରିବି?
ମୁଁ କଣ କରିବି?
କଙ୍କଡ଼ା ଇଏ ମତେ ସବୁ ଭଲ ଲାଗେ।
ଗୋଡ଼ଟା ତ କଣ୍ଟା କଣ୍ଟା ସବୁ।
କାମୁଡ଼ି ପକଉ।
କାମୁଡ଼ି ତା ଭିତରେ ବାହାରିବ।
ଧୀରେ ଧୀରେ।
ବାପା ଦିନେ ଏମିତି କହିଲେ କଣ୍ଟା ସବୁ ଛଡ଼େଇ ନା କଣ?
କାମୁଡ଼ିଲେ ସବୁ ଭିତରୁ ବାହାରିବ।
ଆଉ ଖଣ୍ଡେ ଖଣ୍ଡେ ହେଇଥାନ୍ତା, ବଡ଼ ବଡ଼ ଖଣ୍ଡ କରିଦେଇଛି ନା।
ହୁଁ।
ଆଉ ଖଣ୍ଡେ ଖଣ୍ଡେ ହେଇଛି ନା, ସେ ଟାଣିଦେ ନା ସୁରୁନା।
ସେ କାମୁଡ଼ି ଦେଲେ ସେ ଖୋଳପା ବାହାରିଯାଏ ନା, ଆଉ ଇଏ ସୁରୁକିନି ବାହାରି ଆସେ।
ଦାନ୍ତ ଲାଗିଗଲେ କଷ୍ଟ ହବ।
ଦାନ୍ତ।